ଆମକୁ 6 ମାସ ଆଗରୁ କହିଥାନ୍ତେ କି ବହୁତ ଆଗରୁ ଆମକୁ କହିଥାନ୍ତେ, ଆମେ ପ୍ରିପେୟାରିଂ କରିଥାନ୍ତୁ। କ୍ଲାସ୍ ମାନେ ଆମର ପରୀକ୍ଷା ମାସେ ବି ନାହିଁ, ଆମକୁ ଏତିକି ସମୟ ଭିତରେ କହିଲେ ଆମେ କରିବୁ କ'ଣ? ଆମେ କିଛି କରିପାରିବୁନି।
ଆମର ଦାବି ଯେ ମାସେ ଆଉ ପରୀକ୍ଷା ଅଛି, ଆମେ କେମିତି ଏତେ ଷ୍ଟ୍ରିଟ୍ ଗଲେ ପରୀକ୍ଷା ଦେବୁ? ଆର ବର୍ଷ ଯେମିତି ଆମର ବଡ଼ ଭାଇ ଭଉଣୀମାନେ ଯେମିତି ପରୀକ୍ଷା ଦେଇଥିଲେ, ଫାର୍ଷ୍ଟ ଇୟର କିଛି ବି ଲାଗୁନଥିଲା, କାଉନସିଲିଂ ଲାଗିନଥିଲା, ଆମେ ବି ସେଇଟା ଦାବି କରୁଛୁ, ଆମର ଫାର୍ଷ୍ଟ ଇୟର କିଛି କାଉନସିଲିଂ ଦାବି ନ ହଉ। ସେଇଟା ହିଁ ଆମର ଦାବି ପ୍ରଥମ। ଅଲ୍ ଓଡ଼ିଶାରେ ସବୁ ଛାତ୍ରଛାତ୍ରୀଙ୍କର ଲକ୍ଷ୍ୟ ଯେ କାଉନସିଲିଂ ପ୍ରଥମ ଫାର୍ଷ୍ଟ ଇୟରରେ ନ ରହୁ ବୋଲି।
ଆମ ମୁଣ୍ଡରେ ବହୁତ ପ୍ରେସର ଅଛି, ସେଥିପାଇଁ ଆମେ କହୁଛୁ ପରୀକ୍ଷା ଘୁଞ୍ଚାନ୍ତୁ, ନହେଲେ କାଉନସିଲ ବୋର୍ଡକୁ ଉଠେଇ ଦିଅନ୍ତୁ। ଆମେ ସେୟା ଚାହୁଁଛୁ, କାଉନସିଲ ନ ରହୁ, ବନ୍ଦ ହଉ।
କାଉନସିଲିଂ ଟୋଟାଲି ବନ୍ଦ ହଉ ଆମର ଦାବି, କାଉନସିଲିଂ ଟୋଟାଲି ବନ୍ଦ ହଉ।
ଆମର କୋର୍ସ ମୋଟ ସରିନି, ଡେଟ୍ ମୋଟ ପରୀକ୍ଷା 20 ନା 25 ଦିନ ଅଛି। ଆମେ 20-25 ଦିନ ଭିତରେ କ'ଣ କରିବୁ? ସେଥିପାଇଁ ଡେଟ୍ ଘୁଞ୍ଚା ଯାଉ, ନହେଲେ କାଉନସିଲ୍ ହଟାଯାଉ।